Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ହାଟ, ସାପ୍ତାହିକ ହାଟ ଚାଲିଛି। ତ ପନିପରିବା କ'ଣ କେମିତି ରେଟ୍ ଅଛି, କ'ଣ ଅଛି ମାର୍କେଟରେ, କେତେ ଭିଡ଼ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓ ଟିକେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଶେଷ, ଏଇଟା ହେଉଛି ମୁଖ୍ୟ ରାସ୍ତା। ତ ହରିଚନ୍ଦ୍ରପୁର ସାଇଡ଼୍ ଦେଇକି ଆସିବେ, ଏଠି ମାର୍କେଟ ରହିଛି ରାସ୍ତା ସାଇଡ଼୍ରେ। ଚାଲନ୍ତୁ ଯିବା ଦେଖିବା। ଏଇଠି ବହୁତ ଗାଡ଼ି ପାର୍କିଂ ହେଇଛି ବିନା ଷ୍ଟାଣ୍ଡରେ, ପଇସା ପତ୍ର କିଛି ନାହିଁ, ମାଗଣା। ଏପଟ ସାଇଡ଼୍ରେ ରହିଛି ମାର୍କେଟ। ଚାଲନ୍ତୁ ଯିବା ଦେଖିବା ସେ ବାବୁଙ୍କ ସହିତ। ଆମେ ବର୍ତ୍ତମାନ ଏଣ୍ଟ୍ରି, ହାଟକୁ ଏଣ୍ଟ୍ରି କରିବାକୁ ରାସ୍ତା। ଏଠି କଦଳୀ ବିକ୍ରି ହେଉଛି ପ୍ରଥମ କରି। ଏପଟେ କଦଳୀ ଆସିଲା ନେବା ହେଲା। ଏଠି ଏମିତି କିଛି ବିକ୍ରି ହେଉଛି, ଦେଖିପାରିବେ। ଆସ, ପୁରା ହାଟରେ ତ କାଦୁଅ ଆଉ। ଏଇଟା ହେଉଛି ମୁଖ୍ୟ ରାସ୍ତା, ହାଟ ଭିତରକୁ ପୁରା ଏଣ୍ଟ୍ରି କରିବା ପାଇଁ। ସେ ଦୋକାନ ଗୁଡ଼ିକ ଏମିତି ରହିଛି, ପୁରା ଶୋଇଗଲାଣି, ପ୍ରାୟ ଫାଙ୍କା ପୁରା। ଦେଖିପାରୁଥିବେ, ପୁରା ଫାଙ୍କା ଦେଖାଯାଉଛି ହାଟ। ଏପଟେ ଯିବା ନା କ'ଣ? ପୁରା ଫାଙ୍କା ଦେଖାଯାଉଛି, କ'ଣଟା ଆଉ ଦେଖିବି ଏଠି? ଭିଡ଼ିଓ ଷ୍ଟୋର କାମ ସିଜନ୍, ସେଥିପାଇଁ ପୁରା ହାଟ ପୁରା ଫାଙ୍କା ଦେଖିପାରୁଥିବେ। ପୁରା କୁଆଡ଼େ ଲୋକ ହିଁ ବିଶେଷ ଜଣା ପଡ଼ୁନାହାନ୍ତି। ଏଆଡ଼େ ପଳେଇବା। ଷ୍ଟେସନାରୀ ଦୋକାନ ଗୁଡ଼ିକ ଏପଟ ସାଇଡ଼ରେ ରହିଛି। ସାଇଡ଼ ବର୍ତ୍ତମାନ ପରିବା ମାର୍କେଟ, ମିଠା ଫିଠା ଏମିତି କିଛି ମିଳୁଛି। ଏପଟ ସାଇଡ଼ରେ ପରିବା ମାର୍କେଟ। କ'ଣ ଆଳୁ କେତେ ଚାଲିଛି ଦେଖିବା ମାର୍କେଟରେ। ଆଜ୍ଞା, 50 ଟଙ୍କା। ଆଉ କ'ଣ ଖାଇବୁ ଆଳୁ?
ମଉସା, ଆଳୁ କିଲୋ କେଇ ଟଙ୍କା?
ଏ ମା, ମରିଗଲି ଲୋ। ଶୁଣିଲେ ତ ଆଳୁରେ ନିଆଁ ଲାଗିଛି ହେଲା, ଆଉ କ'ଣ ଖାଇ, ନିଆଁ ଲାଗିଛି, ଆଉ କହିବି କ'ଣ ନା। ମାର୍କେଟ ପୁରା କୋଉଠି ପଚାରିବୁ, କୋଉଠି? ଇଆଡ଼େ ଏଇଠି।
ମଦ ପିଇବେ। ଶସ୍ତା ଅଛି ବାଇଗଣ।
ଶସ୍ତା କେତେ ଅଛି? 20।
40।
ଭଲ ବାଇଗଣ।
ଆଉ ସେ ବାଇଗଣ କେତେ?
ପୋଟଳ?
40।
ପୋଟଳ ଟିକେ ଶସ୍ତା ଅଛି।
କଲରା?
ସବୁ ତ ପ୍ରବଳ ରେଟ୍, ଖାଇବୁ କ'ଣ? ଏବେ କିଛି ଖାଇବାରେ ଦେଖିଲେ ରେଟ୍ ଶୁଣିଲେ ଚେତା ବୁଡ଼ିଯିବ ଆପଣଙ୍କର। ଆଉ କୋଉଠି ପଚାରିବି? ଆଉ କୋଉଠି ପଚାରିବା? ସେପଟେ ଆସ, ସେଇଠି ବଡ଼ ବେପାରୀ ଦିଟା ଅଛନ୍ତି, ତାଙ୍କୁ ପଚାରିବା ଚାଲ, ସେଇଠି ଶସ୍ତା ଥିବ ସେଇଠି।
ଏଇଠି ଯାଇ ଇଏ କହିବ ହେଲା ଗାଣ୍ଡ ଦେବା।
ସେମାନେ ବେପାରୀ। ଛୁଇଁ ଦିଟା ନେବା, ତରକାରୀ ଫରକାରୀ ହବ। ଛୁଇଁ ପଚାର। ପୋଟଳ କେତେ ଭାଇ? 20। ଓହୋ, ଦେ ପାଚିଲ ବାସ ଦିଟା ନେବା। ଆଉ ଛୁଇଁ ଭାଇ, ଛୁଇଁ କେତେ? 250 30 ଛୁଇଁ। ଏ ପାଚି ଯାଇଛି ନା କ'ଣ? ବୋଧେ ନ ହବନି କାଢିଲା। ପୋଟଳ 30। ଏଟା ହବନି, ଫେରା ପାଚିଯିବ ହେରା। ଇଏ ଭଲ ପୋଟଳ 60, ସେ ପଚା ପୋଟଳ 30। ଓହୋ, ସେଟା ଚାଲାଣି, ଏଇଟା ଦେଶୀ। ଓହୋ, ଦେଶୀ ପୋଟଳ 50, 60, ସେଇଟା ହଉଛି। ଛୁଇଁ ଦିଟା ନେବା।
ନା।
ଆସିବା ତାର ବୁଲିକି ହେଲା। ସେଟା ଶୁଣିଲେ ଏଇ ତାଳ ହେଟା କିଏ ବିକୁଛି ଗୋଟେ? କହିବୁନି ନା?
25,000 କହିବ ନା କଣ? କଣ ପନିପରିବା? ଏଇ କାଙ୍କଡ଼ ନେବା, ଏଇ ଦେଶୀ କାଙ୍କଡ଼।
ଛୁଇଁ କେତେ ଟଙ୍କା ଅଛି?
250 କେତେ? 30।
50।
ଏଇ କାଙ୍କଡ଼ କେତେ ଲେଖା ଏଇଟା?
ଦେଶୀ କାଙ୍କଡ଼।
100 ଟଙ୍କା ଭାଗ। ଅଧା କେଜି ଥିବ, ଅଧା କେଜି ଥିବ। ଆଉ 200 ଟଙ୍କା କେଜି କାଙ୍କଡ଼। କଣ ଖାଇବା?
ଶାଗ 10 ଟଙ୍କା ଏଇଟା।
ଭାଗ 10 ଟଙ୍କା ଶାଗ। ଚିକେନଟା ଲେମ୍ବୁ 10 ଏରା ନେବା ନା, ଲେମ୍ବୁ ଗୁଡ଼ା ଅଛି। ଏତେ ଲେମ୍ବୁ ଏରା କଣ ଖାଇବ ସାର? ଏଇଟା କଣ କଙ୍କଡ଼ା ନା କଇଁଚ?
କଙ୍କଡ଼ା।
ଏଟା କେଜି କେତେ ଟଙ୍କା ଏଟା? ପଚାରିଲୁ କେତେ ଟଙ୍କା କେଜି ଏଟା? ନା ବଞ୍ଚିଥିବ, ଏଟା ବନ୍ଧା ହେଇଛି, ଜାଣିପାରୁନି।
ମୋଟା ପଇଲା ପଡୁଥିଲା ନହେଲେ 100।
ଏବେ ସମୁଦ୍ର କଙ୍କଡ଼ା ଏଟା ଏଇଠି ମିଳୁଛି।
5ଟା ଦେଇଥିଲି।
କେଜି କେତେ ସାର୍ ଏଇଟା?
ବିଜୟକୁ ପଚାରୁ, ବିଜୟକୁ ପଚାରୁ ନେଇଛି କି ନାହିଁ।
ସାର୍, ଏଇଟା କେଜି କେତେ ଏଇଟା? ଅଧା କେଜି। ତିନି 7ଟାକୁ 70 ଟଙ୍କା, 10 ଟଙ୍କା ନା ପିସ୍।
କେତେ ହଉଛି ମୁଁ ଦେଖେ।
ଏଇ ମାଛ କିଲୋ କେତେ?
150, 160, 170 ଟଙ୍କା ମା।
ସେଇଟା କେତେ?
170 ଟଙ୍କା ଦେଇଦେବି।
ପାଖରେ 150 ଅଛି।
ସେଇଟା କେତେ ହବ? ସେଇଟା କେଜି କେତେ ନା?
ଏଇଟା?
ହଁ, କେତେ ଟଙ୍କା? ଏଇଟା ହେଇଯିବ, କେତେ ଖାଇବେ?
150 ଟଙ୍କା ଦେଇଦେବି।
ଦିଅ। କେଜି କେତେ ଲେଖା ମଉସ ଭାଇ?
କେଜି 200 ଟଙ୍କା।
ଏତେ ଟଙ୍କା କଣ କଲଣି ରେଟ୍? ଶ୍ରାବଣ ମାସରେ କେହି ଖାଉନାହାନ୍ତି, ତମର 200 ଟଙ୍କା କେଜି।
ଖାଉନାହାନ୍ତି ବୋଲି କଣ ମାଡ଼ ଲାଗୁଛି?
ହଉ ଦେ, ଯାହା କହୁଛୁ। ଆଉ ମାଛ କେଜି 200 ଟଙ୍କା ହବ। ମାଛ କେମିତି ସଫା କରାହଉଛି ଦେଖନ୍ତୁ, ଏଇଟା କଣ୍ଟା ସାହାଯ୍ୟରେ।
ଜୁଡ଼ କେଜି କେତେ?
ଏଇଟା କଣ ମାଛ ସାର୍ ଏଇଟା?
ଜଳଙ୍ଗ।
ଜଳଙ୍ଗ ମାଛ ନା ଜାଣିନି, ଯାହା ଗୋଟେ ଜାଣିଲେ ଆଉ ମିଳିଲାଣି। ଏଇଟା ଦେଖିପାରୁଥିବେ ମକା ପୁରା। କେତେ ଟଙ୍କା କେଜି ବଜାର ତ?
30 ଟଙ୍କା। କେତେ ଟଙ୍କା କିଲୋ?
କଣ କିଛି ନେବା ନା କିନ୍ତୁ ବୁଲି ବୁଲିକା
ଜଣତ 40।
ଏଇଠୁ କୋଉ ନେବା ପରିବା କିଛି ନେବା ନା କି? ପରିବା ମାର୍କେଟ ପୁରା ଫାଙ୍କା, ଲୋକ ବି ପୁରା ଫାଙ୍କା ହେଇଗଲାଣି। ଆସ, ପୋଟଳ ଦିଟା ଧ। କେଜି କେତେ ନା? ଦିଅ ଦିଅ ଦେ, ବାଛିଲୁ କେଜି।
କେତେ ଟଙ୍କା?
40 ଦିଅ, ବାଛି ବାଛି କେଜି। ପୋଟଳ କେଜି ଟିକେ ସତ। ବିଲାତି କେତେ ସାରେ? ସେଇଥିରୁ 500 ଦିଅ, ଦେ ବାଛି ଦିଅ। ସେ ଜହ୍ନି ସାରେ, ଜହ୍ନି। ଏ ହେ, କୁଆଡ଼େ ଝାଡ଼ା ପଳେଇଛି ନା କଣ? ସେଟା କଣ ବାଛୁଛି କିରେ? ସେଟା ବଡ଼ ସାଇଜ ବାଛେ, ସେ ଯାଦୁଆ ଗୁଡ଼ା ବାଛେନି। ପୋଟଳ ବାଛିବୁ ବଡ଼ ସାଇଜ, ହେଇ ସାଇଜ। ସେ ନାଲିଆ ଦିଅନି ଭାଇ। ପୋଟଳ କେଜି 50 ଟଙ୍କା, 40 40। ସେଇଟା ନାଲିଟା ସାରେ।
ଗୋଟେ ଜରି ଦେଲା ଭାଇ।
ସେଇଟା ଦିଅ ପଲିଥିନଟା। ବସ୍ତା ବ୍ୟାଗ ତ ନୁହଁ, ଏଇଟା ବସ୍ତା। ସେଇଠୁ 500 ଦିଅ ଭାଇ ବିଲାତି। ସେଇଟା ଦିଅନି ଦିଅନି, ମାଗଣା ଦେଲେ ବି ନବାନି ଭାଇ, ଏରା ଖାଲିଟା ବେକାର।
କି ଦେଲୁ ବେ ଦୌରି ଦେଖା ସ୍କୁଲକୁ ନେଲା ଭଳିଆ ନଉଛି ଏତେ ବଡ଼।
ପୁରା।
ବାହା ହେଇଗଲୁ ପରା। ଏ ପୂର୍ଣ୍ଣ ବାହା ହେଇଯାଇଛି ପରା।
ସେଟା ଥରେ ବାହା ହେଇଛି, ଆଉ ଥରେ ବାହା ହବ।
ଆମେ ବାଳ ପଛରେ।
ଆଉ ଥରେ ବାହା ହବ, ସେ ଥରେ ବାହା ହେଇଛି।
ଦେଉଦି ତୁ ଦିଟା ବାହାରିଲୁନି ପରା।
ସେଟା ଥରେ ମାତ୍ର ବାହା ହେଇଛନ୍ତି।
ସିକୁଡ଼ି ରହିଗଲା, କମାଲ କରିଦେଲାନି ବାଳ। ଆମର ତ ଡାକୁଛୁ ନା ଭାଇ କତିଆ।
ଖଟା ଦେବେ ତ 10 ଟଙ୍କା ସାର୍ ନା 20 କେତେ? 250 30। ହଉ ଦିଅ 30। ତମର ଖଟା କେମିତି ଲାଗୁଛି ଦିଅ। ଖଟା ଗୋଟେ ରାଗ ରାଗ ଟିକେ ଲାଗୁଥିବ, ସେଇଟା ଦିଅ।
ଏଠି ହାତ ଟିକେ ଆଣ, ଯା ଟିକେ ଚାଟିଦେବା ଆଗ। ଏଇ ପଟଟା ଆଣ, ଏଇ ପଟ।
ଖଟାଟା କେତେ ସୁନ୍ଦର ଦେଖାଯାଉଛି।
ଭାଇନା, ଭାଇନା, ଦିଅ ତ ଦିଅ, ଟିକେ ଟେଷ୍ଟ କରୁ ଫୁଲଟା।
କୋଉଟା ଏଇଟା?
ଦେଖ, ଯୋଉଟା ଭଲ ଲାଗିବ।
ଏଟା କୋଳି କଇଁଆ।
ଆଉ କୋଉଟା କଣ?
ଦେଖୁନ ଟିକେ ଟେଷ୍ଟ ଦିଅ, ସେଠି ଦିଅ ଟିକେ।
ଲାଳ ବାହାରିଲାଣି।
ଏଇଟା ନେଇଯା, ଏଇଟା।
କୋଉଟା?
ଏଇଟା ତ ଆମ୍ବରା।
ଏଟା ଲେମ୍ବୁଟା।
ଆମ୍ବ।
ସେଟା ଆମ୍ବ ଛଡ଼ା। ସେଇଠୁ ଦିଅ, ସେଇଟା ଏଇଠୁ ଦିଅନ୍ତୁ, ଏଇଠୁ। କେତେ ସୁନ୍ଦର ତ ଦେଖାଯାଉଛି, ଖାଇଲା ବେଳକୁ କଣ ଲାଗୁଛି କି ଜାଣିବା ନା। 250 ଦିଅ ପା। ଦିଅ, ଟେଷ୍ଟ କରୁଛି ଏଇଟା, ଘରେ ଟେଷ୍ଟ କରିବା ଯାଇକି। ଚେଞ୍ଜ ପଇସା ସବୁ ଲାଭ।
ଏଇଟା।
ବିଭିନ୍ନ ପ୍ରକାର ମସଲା ରହିଛି।
ଜିରା।
60 ରୁପିଆ। 60 ହେଲା ସେଟା ନେବୁ ନା ନବୁ ହେଲେ ନେଇଯା। ଆଁ ନବୁ?
ତୁ ନେବୁ ପରା।
ହଉ ଦିଅ, ଦିଅ, ଦର ଦିଅ। କେଜି 60 ଟଙ୍କା କେଜି। କେତେ ହବ? ପୁରା ଭଲ ଦେଖିକି ଦିଅ। ହଁ, ବାଇଗଣ କେଜି 60 ଟଙ୍କା।
ବାଇଗଣ ଭଲ ନାହିଁ।
ହେ।
ଭାଇନା, ପିଆଜ 40 ଟଙ୍କା।
40 ତ ଠିକ ଅଛି।
ଆଳୁ, ଆଳୁ କେତେ ନା ଆଳୁ?
କୋବି କେଇ ଟଙ୍କା?
ସାର୍, କୋବି କେତେ ଆଜ୍ଞା?
60।
60 ଟଙ୍କା ପିସ୍ ନା କେଜି? ଏଟା ହବ ନା କେଜି? ଦେଖିଲ, ଏଇଟା ବେଶୀ ହବ।
ଡାଙ୍ଗର ଅଛି।
ଡାଙ୍ଗ ସହିତ ପୁରା 60। ଏଟା ହବନି, ଚାଲ। 60 ଟଙ୍କା କେଜି, ଡାଙ୍ଗଟା ରହୁଛି ଖାଲି। କଣ କରିବା? ଭିଡ଼ ଅଛନ୍ତି ଦୋକାନରେ। ବର୍ତ୍ତମାନ ବଜାର ହାଟରେ ସବୁ କିଣା ଜିନିଷପତ୍ର କିଣାକିଣି ସରିଗଲା। ବର୍ତ୍ତମାନ ଯିବା। ଏଇଟା ତ ବିଶାଳ ବଡ଼ ବ୍ୟାଗ୍ ନୁହଁ ତ ବସ୍ତା, ବସ୍ତା ଧରିକି ଆସିଥିଲୁ ଏଇଟା। ଏଇଠି ବର୍ତ୍ତମାନ ଏଠି କିଣାକିଣି ବର୍ତ୍ତମାନ ସରିଯାଇଛି। ତ କ'ଣ କରିବା? ଆଉ ଜଣେ ଭାଇ ଏଇଟା କ'ଣ ଆଣିଲ? ଆଁ? ଆଣୁନ। ବର୍ତ୍ତମାନ କିଣାକିଣି ପୁରା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ଯିବା ଗାଁକୁ। ସେମାନେ ତ ପୁରା ଖୁସି ହେଇଛନ୍ତି ନା ଦୁଃଖ କରୁଛନ୍ତି, ମୁଁ କିଛି ଜାଣିନି। ଆସ, ଯିବା ନା ଯିବନି? ଯିବା ନା ଯିବା ନା ଯିବନି?
ଯା, ଆମେ ପରେ ଯିବୁ କକା ସାଙ୍ଗେ ବୁଲି ବୁଲି ଯା।
ଆଁ? ଆସ।
ତାର ଟିକେ ମନ ଅଛି ଆଉ ଟିକେ ତାର।
ବୁଲିବ, ଚାଲ, ଏଇଠି ପହଞ୍ଚେଇ ଦିଅ, ମୁଁ ପଳେଇ ଆଉ ଆସ। ବର୍ତ୍ତମାନ ଯିବା ଘରକୁ ବାହାରିବା। ତ ଏମିତି କିଛି ରହିଛି, ପୁରା ସମ୍ପୂର୍ଣ୍ଣ ଫାଙ୍କା। ଏଠି ଦଉଡ଼ି ଫୋଡ଼ି ବିକ୍ରି ହେଉଛି। ଏଠି ସବୁ କ'ଣ ମିଠା ମିଠା ପାର୍ଟ ଏକ ରୋଲ ସବୁ ବିକ୍ରି ହେଉଛି। ଆଁ ପକୋଡ଼ା ଆଣିବୁ ନା? ଟଙ୍କା କୋଉ 10 ଟଙ୍କା ରହିଛି।
ପକେଟରେ ଚାମୁଡ଼ି 2 କିଲୋ 3 କିଲୋ ଲଙ୍କା ଦିନେ କହିଲି କହିଯିବା।
ପୁରା ସରିଗଲା ମାଲ। ଏମିତି ପୁରା ସମ୍ପୂର୍ଣ୍ଣ ପୁରା ଫାଙ୍କା ରହିଛି। ବର୍ତ୍ତମାନ ହାଟଟାରେ ଆମେ ବାହାରକୁ ଯାଉଛୁ।
ଏପଟେ ଦେଖନ୍ତୁ, ପୁରା ଫାଙ୍କା। ବର୍ତ୍ତମାନ ସମୟ 4:30 ପାଖାପାଖି ହେଇଛି। ପୁରା ଦେଖା ହେଉନି କିଛି। ଏପଟେ ହୋଟେଲ ଗୁଡ଼ିକ ରହିଛି ସବୁ। ମିଲ୍ ସବୁ ରେଡ଼ି ଏପଟ ସାଇଡ଼୍ ଭିତରେ। ଆସ, ଡୋରୁ ସେଠି ପାନ ଦୋକାନ। ପୁରା କାଦୁଅ ହେଇଛି ଜାଗା ଏଇଠି ଏରିଆ ନା ପୁରା। ଦେଖନ୍ତୁ, ଏଇଟା ପୁରା କେତେ କାଦୁଅ ରହିଛି। ଏମିତି କିଛି ଥିଲା ଆମ ହାଟ ପୁରା। ଆଉ ହାଟ ଦେଖନ୍ତୁ। କାହାକୁ ଦେବ? ନିନି, ନିନି, କାହାକୁ ଦେବ ସେଟା? ସିଙ୍ଗଡ଼ା କାହାକୁ ଦେଇଦେବ? ଦେଇ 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 ଦେଇକୁ କ'ଣ ନେଇଦେବ? ସିଙ୍ଗଡ଼ା ଯା ନେଇଦେବ, ଯାଅ। ତମର ଗୋଟେ, ଦେଇର ଗୋଟେ। ହୁଁ, ସେ ପୁଅ ତା ଦେଇକୁ ନେଇ ଦେଉଛି, ସିଙ୍ଗଡ଼ା ନେଇ ଦେଉଛି ଗୋଟେ। ଆଉ ପନିପରିବା ତ ଦେଖିଲେ, ପ୍ରବଳ ସାରା ରେଟ୍ ଅଛି। ଏଇଟା ପୋଟଳ ଆସିଛି, ପୋଟଳ। ବିଲାତି ହେଉଛି ଟିକେ ଶସ୍ତା ଅଛି, 40। ପୋଟଳ 40, 60 କ'ଣ ଏମିତି ଗୋଟେ ରହିଛି। ବାଇଗଣ 60 ଟଙ୍କା କେଜି ଏଇଟା ଦେଖିପାରୁଛି ଏମିତି କିଛି। ଆଉ ଆଳୁ ତ ପୁରା ବାବା ନିଆଁ ଲାଗିଛି ହାଟରେ, ମାର୍କେଟରେ ଆଳୁ ରହିଛି 50 ଟଙ୍କା ଲେଖାଏଁ କେଜି। ସେଠି ଭାଙ୍ଗିଗଲା। ସେଠି ମା ବସିଛନ୍ତି। ସେ ବୁଲଡ ନା ସିଙ୍ଗଡ଼ା ଆଣିଥିଲେ, ସେମାନେ ବସିଥିଲେ। ଖାଇଦେବା, ଖାଇଦେବା, ଖାଇଦିଅ। ହଁ, କିମ୍ବା ଏମିତି କିଛି ଥିଲା ତ। କାହାକୁ ଦେଲ? କାହାକୁ ଦେଲ? ଦେଇକୁ ଦେଲ। କ'ଣ ଦେଲ? ସିଙ୍ଗଡ଼ା। କ'ଣ ଦେଲ? ସିଙ୍ଗଡ଼ା। ହୁଁ, ଯା, ତମେ ଖାଇଦିଅ, ଯା ଯାଅ ଯା, ତମେ ଖାଇଦିଅ, ଯା। ଆଡ଼େ ମୁଁ ଖାଇବିନି ସିଙ୍ଗଡ଼ା। ଏଇଟା ଦେଖ, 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 ସିଙ୍ଗଡ଼ା, ସିଙ୍ଗଡ଼ା ଦେ। ମୋର କାଇଁ ସିଙ୍ଗଡ଼ା ପାଇଗଲା ସେ, ମା ପାଇଗଲା। ଯାହା ବଳିଥିଲା ପଇସା ସେଇଥିରେ ନେଇ ଆସିଲି। ତ ବିଶେଷ ପଇସା ନଥିଲା, ଅଧିକା ଆଣିବା କଥା, କିନ୍ତୁ ଆଣି ହେଲାନି, ଯେହେତୁ ପଇସା ପକେଟରେ ସରିଯାଇଥିଲା। ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।